ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟତଃ ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା, ମନରେଗା ଯୋଜନା ଓ ବଲାଙ୍ଗୀରର ଅନ୍ୟତମ ସମସ୍ୟା ବାଇପାସ୍ ଉପରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ବାଇପାସ୍ ପାଇଁ ଅର୍ଥ ମଞ୍ଜୁରୀ ଓ ଜମି ଅଧିଗ୍ରହଣ କାର୍ଯ୍ୟ ତୁରନ୍ତ ସମାପ୍ତ କରାଯାଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅଧ୍ୟକ୍ଷ ଶ୍ରୀ ସିଂ ସମୀକ୍ଷା ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଜିଲ୍ଲାପାଳ ଚଞ୍ଚଳ ରାଣା, ପିଡିଡି ଆରଡିଏ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ଡେଭଲପମେଣ୍ଟର କାମ ସବୁ କ'ଣ କ'ଣ ପ୍ରୋଗ୍ରେସ୍ ହେଉଛି, କରୋନା ପିରିୟଡ଼ରେ ଆମେ କିଭଳି ଭାବରେ ଶ୍ରମଜୀବୀ ଲୋକଙ୍କର ଗୋଟେ ବଡ଼ ସମସ୍ୟା ତାକୁ ଆମେ ଆଲୋଚନା କଲୁ। କିଛି ଭାଇମାନେ ଆପଣ ଆଲୋଚନା କରାଯାଇଥିଲା, ଯେଉଁମାନେ ପାର୍ଲାମେଣ୍ଟରେ ଆମେ କୋଶ୍ଚିନ୍ ଉଠେଇଛି, ମୁଁ ନିଜେ ଏ କଥା ଉଠେଇଛି, ରିପ୍ଲାଏ ମଧ୍ୟ ପାଇଛି ଯେ ମନରେଗାରେ ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦେଇଥିଲେ ଚାରିଟା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର 1 ନମ୍ବର, ନୂଆପଡ଼ା 2 ନମ୍ବର, କଳାହାଣ୍ଡି 3 ନମ୍ବର, ବରଗଡ଼ 4 ନମ୍ବର। 500 କୋଟି ଟଙ୍କା କର୍ପସ୍ ଫଣ୍ଡ। 365 ଦିନ କାମ ଭିତରୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ରେ 100 ଦିନ ଥିଲା, ତାକୁ 200 ଦିନ କରାହେଇଥିଲା। ମିନିମମ୍ ୱେଜ୍ 212 ଟଙ୍କାରୁ 312 ଟଙ୍କା କରାହେଇଥିଲା। ସେ କାମ ଅଲରେଡ଼ି କାମ ଚାଲିଥିଲା। ସେଥିରେ କିଛି ଜାଗାରେ ଆସିଲା ଯେ ରିଭାଇଜ୍ ଟଙ୍କାଟା କିଛି ଜାଗାରେ ମିଳେନି। ଆଜି ବି ଆମେ ଆଲୋଚନା ରିଭ୍ୟୁରେ ତାକୁ କରିଛୁ। କିଛି ଜାଗାରେ ଟଙ୍କା ଫଣ୍ଡ ତାକୁ ଦିଆଯାଇପାରୁନି। ଆମେ ତୁରନ୍ତ ତାକୁ କ୍ଲିନ୍ସ କରିବା ପାଇଁ ମନ୍ତ୍ରୀ ମହୋଦୟ ବି ଥିଲେ, ଆମେ ଆଲୋଚନା କରିଛୁ। ସେ ଟଙ୍କାଟା ଇମିଡ଼ିଏଟ୍ କ୍ଲିନ୍ସ ହେବ ଏବଂ ସେ 200 ଦିନ କାମଟା 300 ଦିନରେ ବି ତାକୁ କେମିତି କରାଯାଇପାରିବ।
କିଛି ଜାଗାରେ ଅନିୟମିତତା ହେଇଥିଲା, ସେ ନେଇ କ'ଣ ଆଲୋଚନା କରାହେଲା?
ସେ ଜାଗାରେ ଏକରେ ଆମେ ନିଷ୍ଠା ସହିତ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମେଣ୍ଟେନ୍ କରିକି ଆମେ କୌଣସି ଜାଗାରେ ସେ ସୁଯୋଗ ଦିଆଯାଇନି। ଯେଉଁଠି କାମ ନିଷ୍ଠାର ସହିତ ହେଇଛି ତାକୁ ଦେଖାହେଇଛି ଏବଂ କଠୋର ପଦକ୍ଷେପ ସେମିତି କିଛି ନଜର ମାନେ ଆସିନି। ଆମେ
ଯୋଉ 312 ଟଙ୍କାଟି କହୁଥିଲେ, ତାକୁ ପୁଣି ଆଉ କମେଇ ଦେଇଛନ୍ତି ସରକାର?
କମେଇ ଦେଇନାହାନ୍ତି। ସେଇଟା ମୁଁ ଆପଣଙ୍କର ଆଜି ରିଭ୍ୟୁରେ ଗୋଟେ ବଡ଼ କଥା ଥିଲା। ଆପଣମାନେ କିଛି କୋଶ୍ଚିନ୍ ଏଇଟା ଉଠେଇଥିଲେ ବି ମୋ ପାଖକୁ ନଜରକୁ ଆସିଥିଲା। ସେଟା ସେ ଟଙ୍କାଟା ରିଲିଜ୍ ଆସିପାରିନି ବୋଲି ଫଣ୍ଡସ୍ ଅଭାବରୁ ସେଟା ଦିଆଯାଇପାରିନି। ଇମିଡ଼ିଏଟ୍ ଯାଇ ଆମେ ସେ ଫଣ୍ଡସଟା ସେମାନେ ପାଇବେ। ତା ସାଙ୍ଗରେ ଆହୁରି ଆଡ଼ିସନ୍, ଇନ୍ ଆଡ଼ିସନ୍ 50 ଟଙ୍କା ପର୍ ଡେ ଏପ୍ରିଲ ଜୁନ୍ 3 ମାସ ସେମାନେ ଶ୍ରମିକମାନେ ପାଇବେ। ଯେଉଁ କାମ କରିଛନ୍ତି ଏ 3 ମାସ ଭିତରେ ସେ ଟଙ୍କା 50 ଟଙ୍କା ଲେଖା ପର୍ ଡେ ଆଡ଼ିସନ୍ ହେବ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ତଳେ ଆନାଉନ୍ସ କରିଛନ୍ତି। ତା ଫଣ୍ଡସଟା ବି ରିଲିଜ୍ ହେଇଯାଇଛି। ଆମେ ତାକୁ କ୍ଲିୟର କରିବା ପାଇଁ ଆଜି କଥାବାର୍ତ୍ତା ଆଲୋଚନା ହେଲା। ଶ୍ରମଜୀବୀ ଲୋକ ସୁରକ୍ଷିତ ହେବେ। ଆଉ ନିର୍ମାଣ ଶ୍ରମିକର ଯେଉଁମାନେ ଅଛନ୍ତି ତାଙ୍କୁ 1500 ଟଙ୍କା ଲେଖା ପୁଣି ସେକେଣ୍ଡ ଲଟ୍ରେ କରୋନାରେ ଦିଆଗଲା। ଏବଂ କିଛି ଗୋଟେ ଦେଖିଲୁ, ଗତ ଥର 15,000 ଲୋକ କାର୍ଡ଼ ଥାଇକି ବି ସେମାନେ ପାଇପାରିନଥିଲେ, ତାଙ୍କର ଆକାଉଣ୍ଟ ଠିକ୍ଠାକ୍ ନଥିଲା। 10,000 ଲୋକଙ୍କୁ କ୍ଲିୟର କରାହେଇଛି, 5,000 ଲୋକ କ୍ଲିୟର ହେଇନି। ତାକୁ ଆଜି ଆମେ ସିରିୟସଲି ଆଲୋଚନା କରାଗଲା। ସେ 5,000 ଲୋକଙ୍କର ଆକାଉଣ୍ଟକୁ କରେକ୍ସନ୍ କରି, ଲୋକ ପଠେଇ କରେକ୍ସନ୍ କରି ତାଙ୍କୁ ରିଲିଜ୍ କରାଯିବ। ଆ ଭିତରେ 90,000 ଲୋକ ଯେଉଁ ଅଛନ୍ତି, ଯାହାଙ୍କ ରିନ୍ୟୁଆଲ୍ ଅଛି, ସେମାନେ ସମସ୍ତେ 2ଟା କିସ୍ତିର ପାଇବାକୁ ବାଧ୍ୟ। ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଆଲୋଚନା ମଧ୍ୟ ହେଇଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।